ଝାରସୁଗୁଡ଼ାରେ ମତଦାନ ପାଇଁ କଡ଼ା ସୁରକ୍ଷା। ବିଭିନ୍ନ ହୋଟେଲ, ରେଷ୍ଟୁରାଣ୍ଟ, ଧର୍ମଶାଳା ସମେତ ଗ୍ରାମାଞ୍ଚଳରେ ବି ରେଡ୍। ତେବେ ଆସନ୍ତାକାଲି ସକାଳ ୭ଟାରୁ ସନ୍ଧ୍ୟା ୬ଟା ଯାଏ ଭୋଟ ଗ୍ରହଣ କରାଯିବ। ଏଥିପାଇଁ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ୧୯୭ଟି ସ୍ଥାନରେ ମୋଟ ୨୫୩ଟି ବୁଥ୍ କରାଯାଇଛି। ଏଥିରୁ ୨୬ଟି ପିଙ୍କ୍ ବୁଥ୍ ରହିଥିବା ବେଳେ ୧୧୬ଟି ବୁଥ୍ ସମ୍ବେଦନଶୀଳ ଭାବରେ ଚିହ୍ନଟ ହୋଇଛି। ୧୪୪ ବୁଥ୍‌ରେ ସେଣ୍ଟ୍ରାଲ ଟିମ୍ ନିୟୋଜିତ ରହିବେ। ତେବେ ଝାରସୁଗୁଡ଼ାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସାଇଲେଣ୍ଟ ପିରିୟଡ଼ରେ କଡ଼ା ନଜର ରଖିଛି ସର୍ଭେଲାନ୍ସ ଓ ଫ୍ଲାଇଂ ସ୍କ୍ୱାଡ୍। ପ୍ରଚାର ସରିବା ପରେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁ ଏବଂ ସହରରେ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ଗତକାଲି ରାତି ସାରା ଚାଲିଥିଲା ଚେକିଂ। ଗାଡ଼ି ମୋଟର ଯାଞ୍ଚ କରାଯାଇଥିଲା। ଏଥିରେ ସାମିଲ ରହିଥିଲେ ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ ଏବଂ ଫ୍ଲାଇଂ ସ୍କ୍ୱାଡ୍। ବିଭିନ୍ନ ରେଷ୍ଟୁରାଣ୍ଟ, ହୋଟେଲ, ଧର୍ମଶାଳା ସମେତ ଗ୍ରାମାଞ୍ଚଳରେ ମଧ୍ୟ ରେଡ୍ ହୋଇଥିଲା। ସେହିପରି ବିଭିନ୍ନ ସ୍ଥାନରେ ରାଜନୈତିକ ଦଳ ପକ୍ଷରୁ ଲଗାଯାଇଥିଲା ଲିଫଲେଟ୍, ଦଳୀୟ ପତାକା, ପୋଷ୍ଟର ଓ ବ୍ୟାନରକୁ ଖୋଲିଥିଲା ଫ୍ଲାଇଂ ସ୍କ୍ୱାଡ୍। ଉପନିର୍ବାଚନ ପାଇଁ ୭ କମ୍ପାନୀ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ଫୋର୍ସ ସହ ୧୬ ପ୍ଲାଟୁନ୍ ପୋଲିସ ମୁତୟନ ରହିବେ। ୨୫ଟି ମୋବାଇଲ ପାଟ୍ରୋଲିଂ ପାର୍ଟି ସହ ୮ଟି ଫ୍ଲାଇଂ ସ୍କ୍ୱାଡ୍ ମଧ୍ୟ ରହିବେ। ଏହାସହ ମତଦାନକୁ ଅବାଧ, ମୁକ୍ତ ଓ ଶାନ୍ତିପୂର୍ଣ୍ଣ ଢଙ୍ଗରେ କରିବାକୁ ବ୍ୟାପକ ପଦକ୍ଷେପ ନିଆଯାଇଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ବୁଥରେ ପହଞ୍ଚି ସାରିଛନ୍ତି ପୋଲିଂ ପାର୍ଟି। ଆସନ୍ତାକାଲି ସକାଳ ୭ଟାରୁ ସନ୍ଧ୍ୟା ୬ଟା ଯାଏ ଭୋଟ ଗ୍ରହଣ କରାଯିବ। ଏଥିପାଇଁ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ୧୯୭ ସ୍ଥାନରେ ମୋଟ ୨୫୩ଟି ବୁଥ୍ କରାଯାଇଛି। ଏଥିରୁ ୨୬ଟି ପିଙ୍କ୍ ବୁଥ୍ ରହିଥିବା ବେଳେ ୧୧୬ଟି ବୁଥ୍ ସମ୍ବେଦନଶୀଳ ଭାବେ ଚିହ୍ନଟ ହୋଇଛି। ଏହା ସହିତ ୧୪୪ଟି ବୁଥ୍‌ରେ ସେଣ୍ଟ୍ରାଲ ଟିମ୍ ନିୟୋଜିତ ରହିବେ। ୧୦୦% ବୁଥ୍‌ରେ ୱେବକାଷ୍ଟିଂ କରାଯିବ। ୬୯ଟି ବୁଥ୍‌ରେ ମାଇକ୍ରୋ ଅବଜର୍ଭର ନିଯୁକ୍ତ କରାଯାଇଛି। ନିର୍ବାଚନ ଦିନ ସକାଳ ୭ଟାରୁ ସନ୍ଧ୍ୟା ୬:୩୦ ଯାଏ ଏକ୍ଜିଟ୍ ପୋଲ୍ ଉପରେ ଲାଗିଛି ରୋକ। ଝାରସୁଗୁଡ଼ାରେ ମୋଟ ୨,୨୧,୭୧୯ ମତଦାତା ଅଛନ୍ତି। ସେମାନଙ୍କ ଭିତରୁ ପୁରୁଷ ଭୋଟରଙ୍କ ସଂଖ୍ୟା ୧,୧୦,୬୧୯ ରହିଥିବା ବେଳେ ମହିଳା ଭୋଟରଙ୍କ ସଂଖ୍ୟା ରହିଛି ୧,୧୧,୦୩୭। Bureau report, News SN Odia.